2020ରେ ସାରା ବିଶ୍ୱକୁ କରୋନା ତାର ବିଭତ୍ସ ରୂପ ଦେଖାଇଛି। ନିଜ ପ୍ରିୟଜନକୁ ବୟସ ପୂର୍ବରୁ ହିଁ ଛଡ଼େଇ ନେଇଛି। ୟାରି ଭିତରେ ପୁଣି ପାଖାପାଖି ବର୍ଷେ ବିତିଗଲାଣି। କର୍ମସଂସ୍ଥାନ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। ମାତ୍ର ପୁଣି ଥରେ ବିଶ୍ୱର ବିଭିନ୍ନ ସ୍ଥାନରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହର ସରକାରଙ୍କ ଚିନ୍ତା ବଢ଼ାଇଛି। ମୁମ୍ବାଇରେ ମଧ୍ୟ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ନୂଆବର୍ଷ ପାଳନ ଉପରେ କଟକଣା ଲଗାଯାଇଛି। ରାତି 10ଟା ପରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଯାଇଥିଲା। କରୋନାକୁ ରୋକିବା ପାଇଁ ସରକାରଙ୍କ ଚେଷ୍ଟାରେ ଲୋକେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ଆଉ ୟାରି ଭିତରେ 2020କୁ ବିଦାୟ ଦେଇ 2021କୁ ସ୍ୱାଗତ କରିଥିଲେ।
ନୂତନ ବର୍ଷର ସମସ୍ତଙ୍କୁ ସ୍ୱାଗତ। ନୂତନ ବର୍ଷ ପାଇଁ ଆଜି ଗୋଟେ ଖୁସିର ଦିନ, ଯେଉଁଟାକି ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ଆଣିଦେଇଥାଏ। କିନ୍ତୁ କରୋନା ପାଇଁ କେହି ଏହାକୁ ସେଲିବ୍ରେଟ୍ ବି କରିପାରୁନାହାନ୍ତି। ହେଲେ ବି ଆମେ ଘରେ ସମସ୍ତଙ୍କ ସହିତ ସେଲିବ୍ରେଟ୍ କରିବା। ଆଉ ଏଠି ମନ୍ଦିର ଆସିକି ଖୁସି ଲାଗୁଛି, ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରିକି ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଏତିକି କହିବି, ଘରେ ରୁହନ୍ତୁ, ନୂଆ ବର୍ଷ ପାଳନ କରନ୍ତୁ।
31 ଡିସେମ୍ବର ନାଇଟ୍ରେ ଯେଉଁ କର୍ଫ୍ୟୁ ରଖିଥିଲେ, ସେଇଟା ବହୁତ ଉତ୍ତମ ଡିସିସନ୍ ଥିଲା। ରିଜନ୍ ବିଇଙ୍ଗ, ଯେଉଁ ଫେଜ୍ରୁ ଆମେ ଗୁଜରିକି ଆଇଥିଲେ, it should not happen again. ସେଇ ହିସାବରେ ସେ ଡିସିସନ୍ ଯଦି ବହୁତ ବହୁତ ସରାହନୀୟ ଡିସିସନ୍ ଥିଲା and it is for the family, ସମସ୍ତଙ୍କର ଫ୍ୟାମିଲି ପାଇଁ ଭଲ ରହିବ, ଆଗକୁ ଇମ୍ପାକ୍ଟ ନ ହେବାକୁ ଅଛି। Nobody should suffer and in the beginning of the new year everybody should have a enjoyed life and a happy life. So that decision was the most welcome decision for all the public places and all for the public also. That is what is my view on that.
ପ୍ରଭୁଙ୍କୁ ଆମେ ଏଇ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଆପଣ ଯେତେ ଚଞ୍ଚଳ ଯେତେ ଶୀଘ୍ର ହେବ ଏ ପାଣ୍ଡାମିକକୁ ସମସ୍ତଙ୍କୁ ମୁକ୍ତ କରନ୍ତୁ। ପାଣ୍ଡାମିକ ଦୂରେଇ ଯାଉ, କରୋନା ଦୂରେଇ ଯାଉ, ସମସ୍ତେ ଭଲ ରୁହନ୍ତୁ, ସବୁ ପୃଥିବୀ ଶାନ୍ତି ହେଉ, ଭାରତ ଶାନ୍ତି ହେଉ, ଓଡ଼ିଶା ଶାନ୍ତି ହେଉ, ବମ୍ବେ ଶାନ୍ତି ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏଇ ଆମର ଆଶା। ସମସ୍ତେ ଦେଖନ୍ତୁ, ଅନେକ ଭକ୍ତମାନେ ଚାହିଁ ବସିଛନ୍ତି କେମିତି ସେମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ହେଲେ ମଧ୍ୟ ଗୋଟେ ଡର ଅଛି ତାଙ୍କ ଭିତରେ, ସେ ଡରରେ ସମସ୍ତେ ଆସିପାରୁନାହାନ୍ତି। ଆଜି ମଧ୍ୟ ଦେଖନ୍ତି, ଧୋକା ଧୋକା 5-6 ଲୋକ ଏମିତି ଆସୁଛନ୍ତି, କାରଣ ରେଷ୍ଟ୍ରିକ୍ସନ୍ ଅଛି, ସେମାନେ ଜାଣିବା ଉଚିତ। କାରଣ ମାତ୍ର ସମସ୍ତଙ୍କର ଗୋଟେ ଉତ୍କଣ୍ଠାରେ ସବୁ ବସି ରହିଛନ୍ତି, କେବେ ଏ ପାଣ୍ଡେମିକ ଯିବ, ଆମେ ମନ୍ଦିରକୁ ଯିବୁ।
ନୂତନ ବର୍ଷ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଆଣିଦେଉ, କରୋନାରୁ ମୁକ୍ତି ମିଳୁ। ଆଉ ସକାଳୁ ଉଠି ଗାଧୁଆ ପାଧୁଆ କରି, ପୂଜା କରି, ଛୁଆଙ୍କ ପାଇଁ କିଛି ବନେଇ ଠାକୁର ଦର୍ଶନ କରିବାକୁ ଆସିଛୁ। ଠାକୁର ସମସ୍ତଙ୍କ ଜୀବନରେ ଶାନ୍ତି, ସୁଖ, ଆନନ୍ଦ ଆଣିଦିଅନ୍ତୁ।
2021ର ନ୍ୟୁ ଇୟର୍ରେ ଏତା ମିନ୍ସ ନ୍ୟୁ ହ୍ୟାପନିଂ ଏତା ହେଉଛି କି ଆଗକୁ ଯେଉଁ ପ୍ରୋବ୍ଲେମ୍ ଆଇବ, ସେଟା ଗୋଟେ ସାଥିରେ ରହିକି ଫେସ୍ କରିବା। ନ୍ୟୁ ଥିଙ୍ଗସ୍ ମିଳୁଛି ଶିଖିବାକୁ, ଆଉ ଯୋଉଟା ଭୁଲ ହେଇଯାଇଛି ସେଟା ସବୁ ପଛରେ ଛାଡ଼ିକିରି ଆଗକୁ ବଢ଼। ନ୍ୟୁ ବିଗିନିଂ ହେଉଛି ତ make a fresh start.